ଆମ ଓଡ଼ିଶା ନାଁ ଶୁଣିଲା ମାତ୍ରେ ମନରେ ବହୁତ କିଛି ଆସୁଛି ନା? ଆଉ କ'ଣ ମନରେ ଆସୁ କି ନ ଆସୁ, କିନ୍ତୁ ଓଡ଼ିଶାର ଖାଦ୍ୟ ତ ନିଶ୍ଚୟ ମନେ ପଡୁଥିବ। ଯିଏ ବି ଓଡ଼ିଶାର ଖାଦ୍ୟ ଥରେ ଖାଇଛି, ସେ କେବେ ଭୁଲି ନାହିଁ। ସିଏ ଆମ ଦେଶର ଲୋକ ହଉ କିମ୍ବା ବିଦେଶର ଲୋକ ହଉ। ତ ମୁଁ ଆଜି ଆପଣଙ୍କୁ ଆମ ଓଡ଼ିଶାର ଏମିତି କିଛି ସ୍ପେଶାଲ ଡିଶ୍ ବିଷୟରେ କହିବି, ଯାହାକି ଆପଣଙ୍କ ମଧ୍ୟରୁ ଅନେକ ଲୋକ ଜାଣିନଥିବେ। ଯଦି ଆପଣ ଜଣେ ଫୁଡି ହୋଇଥାନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଜାଣିବା ଓଡ଼ିଶାର ମୋଷ୍ଟ ପପୁଲାର ଡିଶ୍ ପଖାଳ ଭାତ। ଭାତକୁ ପାଣିରେ ଭିଜାଇ ଦହି ବା ଟମାଟୋ ସହିତ ମିଶାଇ ଥଣ୍ଡା କରି ଖିଆଯାଏ। ଗରମ ଦିନରେ ଏହା ଶରୀରକୁ ଥଣ୍ଡା ରଖେ ଏବଂ ପାଚନ ସହଜରେ କରେ। ଯଦି ଏହି ପଖାଳ ସହିତ ଟିକିଏ ଆଳୁ ଭର୍ତ୍ତା, ବଡ଼ିଚୁରା ଓ ସୋରିଷ ଚଟଣି ମିଳିଯାଏ ନା, ତେବେ ଆଉ ୟାର ଜବାବ ନାହିଁ। ଆପଣ କେବେ ପଖାଳ ସହିତ ଶୁଖୁଆ ପୋଡ଼ା ଖାଇଛନ୍ତି? ଯଦି ଖାଇଥିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ ଦେଖିବା ଓଡ଼ିଶାର ସବୁଠାରୁ ହେଲ୍ଦି ଓ ସ୍ୱାଦିଷ୍ଟ ଖାଦ୍ୟ ଡାଲମା। ଡାଲି ସହିତ ବିଭିନ୍ନ ପ୍ରକାର ପରିବା ମିଶାଇ ଏହା ପ୍ରସ୍ତୁତ କରାଯାଏ। ହିଙ୍ଗୁ ଓ ଜିରାର ତଡ଼କା ଦିଆଯାଏ। ଭାତ ସହିତ ଏହାକୁ ଖାଇଲେ ଦିଲ ପୁରା ଗାର୍ଡେନ ଗାର୍ଡେନ ହୋଇଯାଏ। ଏହି ଖାଦ୍ୟ ଘରେ ରନ୍ଧାଯାଏ ଓ ମନ୍ଦିରରେ ମଧ୍ୟ ପ୍ରସାଦ ଭାବେ ମିଳିଥାଏ। ଚକୁଳି ପିଠା। ଓଡ଼ିଆ ଲୋକଙ୍କ ଦେଶୀ ପ୍ୟାନକେକ୍ ହେଉଛି ଚକୁଳି ପିଠା। ଚାଉଳ ଓ ବିରି ଡାଲିକୁ ଭିଜାଇ ପେଷ୍ଟ କରି ତାକୁ ତାୱାରେ ଛୋଟ ଡୋସା ପରି କରାଯାଏ, ଯାହା ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ହୋଇଥାଏ। ଚକୁଳି ପିଠାକୁ ଘିଅ, ଗୁଡ଼ ବା ଆଳୁ ଚେନା ତରକାରୀ ସହିତ ଖିଆଯାଏ। କନିକା। ଯଦି ଆପଣ ମିଠା ପ୍ରେମୀମାନଙ୍କ ଭିତରୁ ଜଣେ, ତାହେଲେ ଏଇ ଡିଶ୍ ଆପଣଙ୍କ ପାଇଁ। ଏହା ଗୋଟେ ପ୍ରକାର ମିଠା ଚାଉଳ, ଯାହାକି ଘିଅ, କିସମିସ, ଲବଙ୍ଗ ଓ ଗୁଜୁରାତି ସହିତ ରନ୍ଧା। ଏହା ଭଗବାନଙ୍କୁ ଭୋଗ ରୂପରେ ମଧ୍ୟ ମନ୍ଦିରରେ ଦିଆଯାଏ। ଏହା ହାଲକା ମିଠା ଓ ସୁଗନ୍ଧ ଭରା ହୋଇ। ମାଛ ବେସର। ସି ଫୁଡ ଲଭର୍ସ ଲାଗି ଅତ୍ୟନ୍ତ ପ୍ରିୟ ଡିଶ୍ ହେଉଛି ମାଛ ବେସର। ମାଛକୁ ସୋରିଷ, ରସୁଣ, ହଳଦୀ ମସଲାରେ ରନ୍ଧା। ଗରମା ଗରମ ଭାତ ସହିତ ଖାଇଲେ ଲାଗେ କି ନିଜେ ସ୍ୱର୍ଗରେ ଅଛି। ଓଡ଼ିଶାର ଆଇକନିକ ମିଠା ହେଉଛି ଛେନାପୋଡ଼। ୟାର ମାନେ ହେଉଛି ପୋଡ଼ା ଛେନା। କିନ୍ତୁ ଏହି ପୋଡ଼ାରେ ଏକ ଜବରଦସ୍ତ ଟେଷ୍ଟ ଥାଏ। ଛେନା, ଚିନି ଓ ଗୁଜୁରାତି ମିଶାଇ ଏହାକୁ କେକ୍ କରାଯାଏ। ଯେ ପର୍ଯ୍ୟନ୍ତ ୟାର ଉପର ଭାଗ କ୍ରିସ୍ପି ଓ ବ୍ରାଉନ ନ ହେଉଛି, ଚିଜ୍ କେକ୍ ଭଳି ଲାଗେ। ଏବଂ ଓଡ଼ିଶାରେ ପ୍ରତି ପର୍ବପର୍ବାଣୀ ଛେନାପୋଡ଼ ବିନା ତ ଭାଇ ପୁରା। କମେଣ୍ଟରେ ଆପଣଙ୍କ ଫେଭରାଇଟ୍ ଖାଦ୍ୟ ନିଶ୍ଚିତ ଜଣାଇବେ। ଧନ୍ୟବାଦ।